ପୁରୀ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି କି? ମେଲା ଫାଙ୍କା ରାସ୍ତା ବୋଲି ବେଫିକର ହୋଇ ଗାଡ଼ି ଚଳାନ୍ତୁ ନାହିଁ। ଡ୍ରାଇଭିଂ କଲାବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, କାହିଁକି ନା ଲୁଚି ବସିଛି ଟେକ୍ନୋଲୋଜି। ବିଭିନ୍ନ ସ୍ଥାନରେ ଲାଗିଛି ଆଇଇଏମ୍ଏସ୍। ଆଇଏମ୍ଏସ୍ ହେଉଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଭୁବନେଶ୍ୱର ପୁରୀ ରାସ୍ତାରେ ଆଉ ବର୍ତ୍ତିପାରିବେନି ବେପରୁଆ ଗାଡ଼ି ଚାଳକ। ନିଛାଟିଆ ସ୍ଥାନରେ ଜଗିଛି ପରିବହନ ବିଭାଗର ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଇଏମ୍ଏସ୍। ସିଧା ଉଲ୍ଲଂଘନକାରୀଙ୍କୁ ଧରୁଛି। ସବୁଠି ଏନଫୋର୍ସମେଣ୍ଟ ସ୍କ୍ୱାଡ ଜଗିବା ଅସମ୍ଭବ ହେଉଥିବାରୁ ଏବେ ସମସ୍ତ ସ୍ଥାନରେ ଜଗୁଛି ଟେକ୍ନୋଲୋଜି। ପବିତ୍ର ରଥଯାତ୍ରା ଅବସରରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ପାଣିକୋଇଲିଠାରୁ ରାମେଶ୍ୱର ପର୍ଯ୍ୟନ୍ତ ଏହି ନୂଆ ବ୍ୟବସ୍ଥା ପାଇଲଟ ଭିତ୍ତିରେ ଲାଗୁ ହୋଇଥିଲା। ଏହା ମଧ୍ୟ ବେଶ୍ ସଫଳ ହୋଇଥିଲା। ପ୍ରାୟ 40% ଦୁର୍ଘଟଣା ଏହାଦ୍ୱାରା କମିଥିବା ରେକର୍ଡ କହୁଛି। ଏହାକୁ ଆଧାର କରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ରାସ୍ତାର 7ଟି ସ୍ଥାନରେ ଗ୍ୟାଣ୍ଟ୍ରି ଲାଗିଛି। ପ୍ରତି ଗ୍ୟାଣ୍ଟ୍ରିରେ ସିସି କ୍ୟାମେରା ସହ ରାଡାର ବି ଲାଗିଛି। ଏଥିସହ କେଶୁରା ଛକରେ ଭିଡିଓ ଡିସପ୍ଲେ ଲାଗିଛି, ଯେଉଁଥିରେ ଆଗକୁ ଟ୍ରାଫିକ୍ ଜାମ୍, ପାଣିପାଗ ସ୍ଥିତି ବିଷୟରେ ଅପଡେଟ୍ ଦେବ।
ଏନଫୋର୍ସମେଣ୍ଟ ପାଇଁ ଆମର ଯେମିତି ଲୋକ ଦରକାର ହେବ, ଏତେ ତ ଲୋକ ଜଗି ହେଉନି, ଏତେ ବଡ଼ ଷ୍ଟ୍ରେଚେସ୍ରେ ବହୁତ ଲୋକ ଦରକାର ହେବ। ତେଣୁ ଆମେ ଟେକ୍ନୋଲୋଜିରେ କେମିତି ଆମେ ଏନଫୋର୍ସମେଣ୍ଟଟା କରିପାରିବା, ସେଇ ସିଷ୍ଟମ୍ ହିଁ ଆମର ଏଇଟାକୁ ଆମେ ଆଡ଼ପ୍ଟ କଲୁ। କାହିଁକିନା ଏଇଭଳିଆ ସିଷ୍ଟମ୍ ଆମେ ଯଦିଓ ସମ୍ପୂର୍ଣ୍ଣ ଭାବରେ ନଥିଲା, ଆମେ ପ୍ରଥମେ ଆଡ଼ପ୍ଟ କରାଯାଇଥିଲା ପାଣିକୋଇଲିରୁ ରାମେଶ୍ୱର ପର୍ଯ୍ୟନ୍ତ। ସେ ରାମେଶ୍ୱରରେ ସେ ଦେଖାଗଲା ଏଇଟା ସକ୍ସେସଫୁଲ୍ ହେଉଛି, ଏଥିରେ 40% ଆକ୍ସିଡେଣ୍ଟ କମିଯାଉଛି। ତେଣୁ ଆମେ ଦେଖିଲୁ ଯଦି ଏଇ ଗୋଟାକୁ ଆମେ ଅତ୍ୟଧିକ କରାଯିବ, ତା ଦେହରେ ସବୁ ପ୍ରକାର ଅଫେନ୍ସ ଗୁଡ଼ାକ ପର୍ଟିକୁଲାରଲି ଯେମିତି ହେଲମେଟ୍ ନଥିବା, ଟ୍ରିପଲ୍ ରାଇଡ଼ିଂ କରିବା, ରଙ୍ଗ ସାଇଡ଼୍ ଡ୍ରାଇଭିଂ କରିବା, ଓଭର ସ୍ପିଡ଼ିଂ ଯିବା, ଏସବୁ ଜିନିଷ ଗୁଡ଼ାକ ଆମେ କେମିତି ଇଣ୍ଟିଗ୍ରେଟେଡ଼୍ କରିକି କରିବା ଯଦି, ତାହେଲେ ହୁଏତ ଆକ୍ସିଡେଣ୍ଟ ଆହୁରି କମିଯାଇପାରେ। କାହିଁକିନା ସବୁଠୁ ବଡ଼ ମୁଣ୍ଡ ବଥା ହେଉଛି ବର୍ତ୍ତମାନ ଆକ୍ସିଡେଣ୍ଟ।
ଆଉ ଇଏ ହେଉଛି ପୁରା ବ୍ୟବସ୍ଥାର ଅପରେସନ ସେଣ୍ଟର। ଏଇଠୁ ସବୁକିଛି ମନିଟରିଂ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଥିବ କି କେଉଁ ଗାଡ଼ିର ସ୍ପିଡ୍ କେତେ ରହିବ। ପରିବହନ ବିଭାଗ ଦ୍ୱାରା ଚାରିଚକିଆ ଯାନ ପାଇଁ ସର୍ବାଧିକ ସ୍ପିଡ୍ 80 କିଲୋମିଟର ରହିଥିବା ବେଳେ ଦୁଇ ଚକିଆ ଯାନ ପାଇଁ ଗାଡ଼ିର ବେଗ 60 କିଲୋମିଟର ରହିଛି। ଏହାଠାରୁ ସ୍ପିଡ୍ ଗଲେ ଦେବାକୁ ହେବ ଫାଇନ୍। ବଡ଼ କଥା ହେଉଛି, ଆପଣ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ସ୍ପିଡ୍ରେ ଆସୁଥିବା ଗାଡ଼ିକୁ ଚିହ୍ନଟ କରି ଏହାର ଫଟୋ ପଠାଇଦେବ। ଓଭରସ୍ପିଡ୍ ବ୍ୟତୀତ no helmet, triple driving, wrong driving, zigzag driving କଲେ ମଧ୍ୟ ଜରିମାନା ଦେବାକୁ ହେବ। ଭୁବନେଶ୍ୱରରୁ କୌଶଲ୍ୟା ଗଙ୍ଗଠାରୁ ଏହାର ଟ୍ରାକିଂ ଆରମ୍ଭ ହେଉଥିବା ବେଳେ ପୁରୀର ମାଳତୀପାଟପୁର, କୋଣାର୍କ, ପିପିଲି ଭଳି 21ଟି ସ୍ଥାନରେ ରହିଛି ଟ୍ରାକିଂ ବ୍ୟବସ୍ଥା। ଏହି ରୁଟ୍ ବାଦ୍ ପାଣିକୋଇଲିରୁ ରାମେଶ୍ୱରମ, କଟକରୁ ପାରାଦୀପ, ତୁରେଇକେଲାରୁ ବଲାଙ୍ଗୀରରେ ଏହି ବ୍ୟବସ୍ଥା ଆରମ୍ଭ ହେବ।
ଯେଉଁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟସ୍ ହେଉଛି ତାର ଗୋଟେ କାରଣ ହେଉଛି ଯେଉଁ ନିର୍ଦ୍ଧାରିତ ସ୍ପିଡ଼ ଯାହା ସ୍ଥିର କରାଯାଇଛି ସେଇ ରୋଡ଼ଟାକୁ ଦେଖିକି, ତ ସେଇ ହିସାବରେ ଲୋକମାନେ ବହୁତ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତ ପ୍ରଥମ ଅବଜେକ୍ଟିଭ ହେଉଛି ଆମର ଗାଡ଼ିର ଯେଉଁ ଓଭର ସ୍ପିଡ଼ିଂ ଅଛି, ଭେହିକିଲ୍ ଅଛି, ଓଭର ସ୍ପିଡ଼ିଂ ଭେହିକିଲ୍କୁ ତାକୁ ଡିଟେକ୍ଟ କରିବା ଏବଂ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ବା ଫାଇନ୍ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବା। ଯେତେବେଳେ ଗୋଟେ ଗାଡ଼ି ଆସୁଛି, ବେପରୁଆ ଗାଡ଼ି ଆସୁଛି, ସେ ମଝିରେ ଯେଉଁ ଦୁଇଟା କ୍ୟାମେରା ମଝିରେ ଯେଉଁ ଡିଭାଇସଟି ଲାଗିଛି ସେଟାକୁ ରାଡର କହୁଛନ୍ତି। ସ୍ପିଡ଼ ଅନୁସାରେ ଯଦି ସିଏ ଅଧିକ ସ୍ପିଡ଼ରେ ଯାଉଛି ତାହେଲେ ସିଏ ରାଡର କ୍ୟାମେରାକୁ ନିର୍ଦ୍ଦେଶ ଦେବ ଯେ ଆର ଫଟୋ ଉଠାଯାଉ। ତ ଅଲଗା ସେଇଟା ମୁଁ କେବଳ ଓଭର ସ୍ପିଡ଼ିଂ କଥା ମୁଁ କହୁଛି ବର୍ତ୍ତମାନ।
କେବଳ ଓଭର ସ୍ପିଡ଼ିଂ ନା ଅଲଗା କିଛି ବି ଧରିବ?
ତ ଓଭର ସ୍ପିଡ଼ିଂରେ ଆମର ଦୁଇ ପଟେ ଦୁଇଟା କ୍ୟାମେରା ଲାଗିଛି, ଯିଏକି ଏଇଟା ତ ଦୁଇଟି ଲେନ୍ ଅଛି, ଚାରିଟି ଲେନ୍ର ଫଟୋ ନେବାକୁ ସକ୍ଷମ।
ଧୀରେ ଧୀରେ ରାଜ୍ୟର ପ୍ରମୁଖ ସ୍ଥାନ ଯେଉଁଠାରେ କି ଦୁର୍ଘଟଣା ଅଧିକ ମାତ୍ରାରେ ହେଉଛି, ସେଠାରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।